ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆମ ରେଗୁଲାର ଲାଇଫରେ ଠାରୁ ଆଉ ଠୁ ଶବ୍ଦକୁ ପ୍ରାୟ ସମୟ ୟୁଜ୍ କରୁନା, ଯେପରିକି କାହାଠାରୁ ନେବି, ତାଙ୍କଠାରୁ ନେଇଥାଅ, କେବେଠୁ ଆସିଲ। ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ ଆମେ ଏଇ ଠାରୁ ଆଉ ଠୁ ଶବ୍ଦକୁ କିପରି ସହଜରେ ତେଲୁଗୁରେ କହିବା ଆଉ ଏଇ ୱାର୍ଡକୁ ନେଇ କିପରି ଆମେ ବେସିକ ତେଲୁଗୁରେ ବେସିକ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡିଓକୁ ଦେଖନ୍ତୁ। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିବ ତେବେ ଭିଡିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଠାରୁ ଓ ଠୁ ଏଇ ଦୁଇଟି ୱାର୍ଡକୁ ତ ଆମେ ଆମ ରେଗୁଲାର ଲାଇଫରେ ପ୍ରାୟ ସମୟ ୟୁଜ୍ କରୁ, ହଁ ନା? ତାହେଲେ ଏଇ ଦୁଇଟି ୱାର୍ଡକୁ ତେଲୁଗୁରେ କିଏ କିଏ ନୁଞ୍ଚି କହନ୍ତି ତ ଆଉ କିଏ କିଏ ନିଣ୍ଡି ବୋଲି କହନ୍ତି। ତାହେଲେ ଆପଣ ଏଇ ଠାରୁ ବା ଠୁ ଜାଗାରେ ନୁଞ୍ଚି ବା ନୁଣ୍ଡି ଏଇ ଦୁଇଟି ୱାର୍ଡକୁ କହିପାରିବେ। ତାହେଲେ ଏଇ ଠାରୁ ୱାର୍ଡକୁ ନେଇ ଆଜିର ଆମର ଫାର୍ଷ୍ଟ ୱାର୍ଡ ହଉଛି କାହାଠାରୁ। କାହାଠାରୁ ତାହେଲେ ଆମେ ତେଲୁଗୁରେ କହିବା ఎవరి దగ్గర నుంచి, ఎవరి దగ్గర నుంచి, ఎవరి దగ్గర నుంచి ମାନେ କାହାଠାରୁ। ଯଦି ଏଇ ୱାର୍ଡକୁ ନେଇ ଆମେ ସେଣ୍ଟେନ୍ସ ୱାଇଜ କହିବା ଯେ କାହାଠାରୁ ନେବି, କାହାଠାରୁ ନେବି, ତାହେଲେ ଆମେ ତେଲୁଗୁରେ କହିବା ఎవరి దగ్గర నుంచి తీసుకుంటాను, ఎవరి దగ్గర నుంచి తీసుకుంటాను, తీసుకుంటాను ମାନେ ନେବି ଅର୍ଥରେ ୟୁଜ୍ କରାଯାଏ। ଓକେ, ନେକ୍ସଟ ହଉଛି କେଉଁଠାରୁ। କେଉଁଠାରୁ ତାହେଲେ ଆମେ ତେଲୁଗୁରେ କହିବା ఎక్కడి నుంచి, ఎక్కడి నుంచి ବା ఎక్కడి నుండి ମଧ୍ୟ କହିପାରିବେ। ଓକେ, ତାହେଲେ ଯଦି ଏକୁ ଆମେ ସେଣ୍ଟେନ୍ସ ୱାଇଜ ୟୁଜ୍ କରି କାହାକୁ ବି କ୍ୱେଶ୍ଚିନ୍ସ କରିବା ଯେ କେଉଁଠାରୁ ଯିବି, କେଉଁଠାରୁ ଯିବି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఎక్కడి నుంచి వెళ్ళాలి ବା ఎక్కడి నుంచి వెళ్తాను। వెళ్ళాలి କିଏ କିଏ କହନ୍ତି ତ ଆଉ କିଏ କିଏ వెళ్తాను ବୋଲି କହନ୍ତି, ଯାହାର ମିନିଂ ହଉଛି ଯିବି ଅର୍ଥରେ କୁହାଯାଏ। ଓକେ, ତାହେଲେ ତାର ଆନ୍ସର ୱାଇଜ ଯଦି ଆମେ କହିବା ଯେ କଟକ ଠାରୁ ଭୁବନେଶ୍ୱର, ତାହେଲେ ଆମେ ତେଲୁଗୁରେ କହିବା କଟକ నుంచి ଭୁବନେଶ୍ୱର, କଟକ నుంచి ଭୁବନେଶ୍ୱର ବା ଏଠି ନୁଞ୍ଚି ଜାଗାରେ ଆପଣ ନୁଣ୍ଡି ଶବ୍ଦର ମଧ୍ୟ ୟୁଜ୍ କରିପାରିବେ, କଟକ ନୁଣ୍ଡି ଭୁବନେଶ୍ୱର। ନେକ୍ସଟ ୱାର୍ଡ ହଉଛି ତାଙ୍କଠାରୁ। ତାଙ୍କଠାରୁ ତାହେଲେ ଆମେ ତାକୁ ତେଲୁଗୁରେ କହିବା వాళ్ళ దగ్గర నుంచి, వాళ్ళ దగ్గర నుంచి ମାନେ ତାଙ୍କଠାରୁ। ତାହେଲେ ତାକୁ ଯଦି ଆମେ ସେଣ୍ଟେନ୍ସ ୱାଇଜ ୟୁଜ୍ କରି କହିବା ଯେ ତାଙ୍କଠାରୁ ନିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା వాళ్ళ దగ్గర నుంచి తీసుకోండి, వాళ్ళ దగ్గర నుంచి తీసుకోండి। వాళ్ళ దగ్గర నుంచి ମାନେ ତାଙ୍କଠାରୁ, తీసుకోండి ମାନେ ନିଅନ୍ତୁ, ଏହିପରି କୁହାଯାଏ। ତାହେଲେ ଏବେ ଯଦି ଆମେ କୌଣସି ସ୍ପେସିଫିକ ଲୋକଙ୍କ ନାମ ନେଇ କହିବା ଯେ ସୀତା ହଉ ବା ରାମ, ଯଦି ଆମେ କହିବା ସୀତା ଠାରୁ ନେଇଛି, ତାହେଲେ ଆମେ ତେଲୁଗୁରେ କହିବା ସୀତା దగ్గర నుంచి తీసుకున్నాను। ସୀତା దగ్గర నుంచి ମାନେ ସୀତା ଠାରୁ, తీసుకున్నాను ମାନେ ନେଇଛି, ସେଇ ହିସାବରେ କୁହାଯାଏ। ଆଉ ଯଦି ଆପଣ ଏଇ ସୀତା ଜାଗାରେ କୌଣସି ମେଲ୍ ଫର୍ମର ନାମ କହୁଛନ୍ତି ଯେପରିକି ରାମ, ତାହେଲେ ତେଲୁଗୁରେ କହିବା ସେମ୍ ରାମ దగ్గర నుంచి తీసుకున్నాను। ରାମ దగ్గర నుంచి ମାନେ ରାମ ପାଖରୁ, తీసుకున్నాను ମାନେ ନେଇଛି। ଓକେ, ଦେନ୍ ଯଦି ଆମେ କହିବା ରାମ ପାଖରୁ ନେଇଯିବି, ରାମ ପାଖରୁ ନେଇଯିବି, ତାହେଲେ ଆମେ ତେଲୁଗୁରେ କହିବା ରାମ దగ్గర నుంచి తీసుకుంటాను, ରାମ దగ్గర నుంచి తీసుకుంటాను। తీసుకుంటాను ମାନେ ନେଇଯିବି ଅର୍ଥରେ ୟୁଜ୍ କରାଯାଏ। ତାହେଲେ ଏ ଠାରୁ ୱାର୍ଡକୁ ନେଇ ଆମର ନେକ୍ସଟ ୱାର୍ଡ ହଉଛି ତା ଠାରୁ। ତା ଠାରୁ ତାହେଲେ ଆମେ ତେଲୁଗୁରେ କହିବା అతని దగ్గర నుంచి, అతని దగ్గర నుంచి। କିଏ କିଏ ଆତନ କହନ୍ତି ତ କିଏ କିଏ ଆତନା। దగ్గర నుంచి ମାନେ ତା ଠାରୁ। ଯଦି ଏକୁ ଆମେ ସେଣ୍ଟେନ୍ସ ୱାଇଜ ୟୁଜ୍ କରି କହିବା ଯେ ତା ଠାରୁ ନେଇଛି, ତାହେଲେ ଆମେ ତେଲୁଗୁରେ କହିବା అతని దగ్గర నుంచి తీసుకున్నాను, అతని దగ్గర నుంచి తీసుకున్నాను। తీసుకున్నాను ମାନେ ନେଇଛି, ସେଇ ଅର୍ଥରେ ୟୁଜ୍ କରାଯାଏ। ନେକ୍ସଟ ୱାର୍ଡ ହଉଛି କେବେଠାରୁ। କେବେଠାରୁ ତାହେଲେ ଆମେ ତେଲୁଗୁରେ କହିବା ఎప్పటి నుంచి, ఎప్పటి నుంచి। ଏପଟ ମାନେ କେବେ ଅର୍ଥରେ ୟୁଜ୍ କରାଯାଏ, ଏପଟେ ନୁଞ୍ଚି ବା ଏପଟେ ନିଣ୍ଡି ବୋଲି କହିପାରିବେ, ଯାହାର ମିନିଂ ହଉଛି କେବେଠାରୁ। ତାହେଲେ ଏହି ୱାର୍ଡକୁ ନେଇ ଯଦି ଆମେ ସେଣ୍ଟେନ୍ସ ୱାଇଜ କହିବା ଯେ କେବେଠାରୁ ଆସିଲେ ବା କେବେଠାରୁ ଆସିଛନ୍ତି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఎప్పటి నుంచి వచ్చారు, ఎప్పటి నుంచి వచ్చారు। ఎప్పటి నుంచి ବା ఎప్పటి నుండి, వచ్చారు ମାନେ ଆସିଲେ, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଆଉ ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ କେବେଠାରୁ ଯାଇଛନ୍ତି, ତାହେଲେ ଆମେ ତେଲୁଗୁରେ ପଚାରିବା ఎప్పటి నుంచి వెళ్ళారు, ఎప్పటి నుంచి వెళ్ళారు। వెళ్ళారు ମାନେ ଯାଇଛନ୍ତି, ସେଇ ହିସାବରେ କୁହାଯାଏ। ଯଦି ତାର ଆନ୍ସର ୱାଇଜ ଆମେ କହିବା ଯେ ଏବେଠାରୁ ବା ଏବେଠୁ, ତାହେଲେ ଆମେ ତେଲୁଗୁରେ କହିବା ఇప్పుడు నుంచి ବା ఇప్పుడు నుండి, ఇప్పుడు నుంచి ବା ఇప్పుడు నుండి ମାନେ ଏବେଠୁ ବା ଏବେଠାରୁ। ତାହେଲେ ଫ୍ରେଣ୍ଡସ୍, ଏଇ ଠାରୁ ଆଉ ଠୁ ଶବ୍ଦକୁ ନେଇ କିପରି ଆପଣ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରିବେ ତା ବହୁତ ଭଲରେ ବୁଝିପାରିଲେ ନା? I Hope ଭିଡିଓଟା ଆପଣ କିଛି ହେଲ୍ପ କରିବ। ଯଦି ଭିଡିଓଟା ଆପଣ ଭଲ ଲାଗିଲା ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ନୂଆ ଭିଡିଓ ନୋଟିଫିକେସନ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.